ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ବିଏମ୍ସିର ବଡ଼ ନିଷ୍ପତ୍ତି, ଏଣିକି ରାତିରେ ବି ମିଳିବ ଆହାର। ଏଣିକି ରାତିରେ ବି ମିଳିବ ଆହାର। ଭୁବନେଶ୍ୱର ଏମ୍ସ ପାଖରେ ଥିବା ଦୁଇଟି ଆହାର କେନ୍ଦ୍ରରେ ରାତିରେ ଖାଦ୍ୟ ମିଳିବ। ରୋଗୀ ସହାୟକମାନେ ସୁଲଭ ମୂଲ୍ୟରେ ସୁଷମ ଖାଦ୍ୟ ପାଇପାରିବେ। ରାତି ବେଳା ଦୁଇଟି ଯାକ ଆହାର କେନ୍ଦ୍ରରେ 400 ଲେଖାଏଁ ମିଲ୍ସ ପ୍ରସ୍ତୁତ କରାଯିବ। ମେୟର ସୁଲୋଚନା ଦାସ ଏହି ରାତ୍ର ଭୋଜନ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ଆହାର କେନ୍ଦ୍ରରେ ସ୍ୱଳ୍ପ ମୂଲ୍ୟରେ ସୁଷମ ଖାଦ୍ୟ ଦେଇ କ୍ଷୁଧାର୍ତ୍ତଙ୍କ ଭୋକ ମେଣ୍ଟାଇବାକୁ ବିଏମ୍ସି ପ୍ରୟାସ ଚଳାଇଛି। ଏବେ ପାଞ୍ଚଟି ଆହାର କେନ୍ଦ୍ର ବିଭିନ୍ନ ପ୍ରମୁଖ ହସ୍ପିଟାଲ ପାଖରେ ରହିଛି। ଏମ୍ସ ପାଖରେ ଥିବା ଦୁଇଟି ଆହାର କେନ୍ଦ୍ରରେ ଦୈନିକ 750 ଲୋକ ଖାଉଛନ୍ତି। ରାତି ଭୋଜନ ବ୍ୟବସ୍ଥା ଯୋଗୁଁ ରାଜ୍ୟ ଓ ରାଜ୍ୟ ବାହାର ରୋଗୀ ସହାୟକମାନେ ବେଶ୍ ଉପକୃତ ହେବେ ବୋଲି ବିଏମ୍ସି ମେୟର ଶ୍ରୀମତୀ ଦାସ କହିଛନ୍ତି। ଏବେ ରାଜଧାନୀରେ ମୋଟ 11ଟି ଆହାର କେନ୍ଦ୍ର ଚାଲିଛି। ତିନୋଟି କେନ୍ଦ୍ରରେ ରାତ୍ରି ଭୋଜନ ବ୍ୟବସ୍ଥା ଥିଲା। ଏବେ ଆଉ ଦୁଇଟି ଆହାର କେନ୍ଦ୍ରରେ ଏହା ଆରମ୍ଭ ହୋଇଛି। ସେହିପରି ଆଗକୁ ବରମୁଣ୍ଡାରେ ନବନିର୍ମିତ ଆନ୍ତରାଜ୍ୟ ବସଷ୍ଟାଣ୍ଡ ପାଖରେ ଆହାର କେନ୍ଦ୍ର ଖୋଲିବ। ଏହି ଆହାର କେନ୍ଦ୍ର ସମ୍ପୂର୍ଣ୍ଣ ଶୀତ ତାପ ନିୟନ୍ତ୍ରିତ ହେବ। ଏଠାରେ ପ୍ରତିଦିନ 2000ରୁ ଅଧିକ ଲୋକ ଖାଇବା ଭଳି ବ୍ୟବସ୍ଥା ହେବ। ଆଜିର ଏହି କାର୍ଯ୍ୟକ୍ରମରେ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଓ ସ୍ଥାନୀୟ କର୍ପୋରେଟର ରଶ୍ମି ରଞ୍ଜନ ପାଟଶାଣୀ ଓ ଡେପୁଟି କମିଶନର ପ୍ରିୟଙ୍କା ମଲ୍ଲିକ ଉପସ୍ଥିତ ଥିଲେ। Bureau report, news Lakshmi 7।